ଚଳିତ ବର୍ଷ ମା ଗଜଲକ୍ଷ୍ମୀ ପୂଜା 16 ତାରିଖରୁ ଆରମ୍ଭ ହେବ ଏବଂ 27 ତାରିଖ ବିସର୍ଜନ ହେବ। ସେଥିପାଇଁ 38 ଗୋଟି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଇବେ। ସେଥିପାଇଁ 38 ବଜାର କର୍ମକର୍ତ୍ତା ଢେଙ୍କାନାଳ ସହରରେ କେମିତି ଲକ୍ଷାଧିକରୁ ଅଧିକ ଶ୍ରଦ୍ଧାଳୁ ଆସିବେ, ସେଥିପାଇଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ମାଧ୍ୟମରେ ବିଭିନ୍ନ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀ ଦେଖିବେ। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ପ୍ରତିମା ତିଆରି ଚାଲିଛି ଏବଂ ଗେଟ୍, ଲାଇଟ୍, ତୋରଣରେ ମଧ୍ୟ ଢେଙ୍କାନାଳ ସହର ବର୍ତ୍ତମାନ ମାନେ ଝଲସିବା ଆରମ୍ଭ ହେଲାଣି, ଲାଇଟ୍ ବି ଜଳିଲାଣି ଏବଂ ବିଭିନ୍ନ ପ୍ରକାର ପ୍ରସ୍ତୁତି ଭିତରେ ଜିଲ୍ଲା ପ୍ରଶାସନ ସହିତ ମିଳିତ ଲକ୍ଷ୍ମୀ ପୂଜା ଥରୁ ତିନିଥର ମିଟିଂ ହେଇସାରିଲାଣି, କେମିତି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆସିବେ ଏବଂ ଯିବେ ଭଲରେ। ଆଉ ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ଇଲେକ୍ଟ୍ରିସିଟି, ମେଡ଼ିକାଲ, ମ୍ୟୁନିସିପାଲିଟି ତରଫରୁ ମାନେ ସଫାସୁତୁରାଠୁ ଆରମ୍ଭ କରି ସବୁ ପ୍ରକାର ପ୍ରସ୍ତୁତି ହେଉଛି ଏବଂ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ସେଥିପାଇଁ କର୍ମକର୍ତ୍ତାମାନେ ତତ୍ପର ଅଛନ୍ତି। ଚଳିତ ବର୍ଷ ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ଯେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଢେଙ୍କାନାଳ ସହରରେ ଏ ଯେଉଁ 11 ଦିନ ପୂଜା ହେବ, ସେଥିପାଇଁ 11 ଦିନ ପୂଜାରେ ବହୁତ ସୁନ୍ଦର ମାନେ ପୂଜା ଏବଂ ପ୍ରତିମା ହେବ। ସେଥିପାଇଁ ଚଳିତ ବର୍ଷ ସମସ୍ତ କର୍ମକର୍ତ୍ତା ତତ୍ପର ଅଛନ୍ତି। ଢେଙ୍କାନାଳ ସହର ବର୍ତ୍ତମାନ ମା ଲକ୍ଷ୍ମୀ କେମିତି ମାନେ ପୂଜା ପାଇବେ, ସେଥିପାଇଁ ସମସ୍ତେ ଢେଙ୍କାନାଳ ସହର ଚଳଚଞ୍ଚଳ ଅଛି। ଚଳିତ ବର୍ଷ ମା ଲକ୍ଷ୍ମୀଙ୍କର ବିଭିନ୍ନ ପୂଜା ମଣ୍ଡପରେ ପୌରାଣିକ ବିଷୟବସ୍ତୁକୁ ନେଇକରି ବିଭିନ୍ନ ପୂଜା ମଣ୍ଡପରେ ସ୍ଥାନ ପାଇଛି ଏବଂ ଚଳିତ ବର୍ଷ ମହାବୀର ପୂଜା ମଣ୍ଡପ ଏ ବର୍ଷ 75 ବର୍ଷ ପାଳନ କରୁଛି। ସେଥିପାଇଁ ତାଙ୍କର ମଧ୍ୟ ତୋରଣ ହେଉଛି। ସେ ତୋରଣ ସ୍ୱର୍ଣ୍ଣ ମନ୍ଦିର ତିଆରି ହେଇଛି। ବିଭିନ୍ନ ପ୍ରକାର ସୁନ୍ଦର ଭାବରେ ତାଙ୍କର ଲାଇଟ୍ ଏବଂ ବଜାରକୁ ସଜାଯାଉଛି। ସେଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଯେଉଁ ମନ ଆକର୍ଷଣ କଲା ଭଳିଆ ବିଭିନ୍ନ ପୂଜା ମଣ୍ଡପରେ ସାଜସଜ୍ଜା ଚାଲି ରହିଛି।
ଆମର ମହାବୀର ବଜାର ଲକ୍ଷ୍ମୀ ପୂଜା କମିଟି ଯଦିଓ 1923 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା ଢେଙ୍କାନାଳରେ, କିନ୍ତୁ ତାପରେ କାଳକ୍ରମେ କିଛି ଦିନ ବନ୍ଦ ରହିଥିଲା। ପୁଣି 1949 ମସିହାରୁ ଆମର ପୁନର୍ବାର ଲଗାତାର ଭାବରେ ଚାଲି ଆସିଛି ଏବଂ 75 ବର୍ଷ ବର୍ତ୍ତମାନ ଆମେ ପାଳନ କରିବାକୁ ଯାଉଛୁ। ଏହି ଅବସରରେ ଆମେ ଅଧିକ ଆକର୍ଷଣୀୟ, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଆକର୍ଷଣୀୟ ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିଛୁ। ଯଦିଓ ଆର୍ଥିକ ସମ୍ବଳ, ବଜାର ଛୋଟ ଏବଂ ଆର୍ଥିକ ସମ୍ବଳକୁ ନେଇକରି ଆମେ କରୁଛୁ, କିନ୍ତୁ ତଥାପି ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିଛୁ। ଆମେ 16 ତାରିଖରୁ ପୂଜା ଆରମ୍ଭ ହେବ ଏବଂ ଆମର ମା ଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କର ମଧ୍ୟ ପ୍ରତିମୂର୍ତ୍ତି ଆମର ହେବେ ଏବଂ ପୂଜା ଚାଲିବ। ଆମର ମଧ୍ୟ ଯେଉଁ ବଡ଼ ତୋରଣ କରାଯାଉଛି, ତାହା ସ୍ୱର୍ଣ୍ଣ ମନ୍ଦିର ଯେଉଁ ଆମର ଅଛି, ସେଇ ଅନୁଯାୟୀ ଆମେ ତୋରଣଟି କରୁଛୁ। ଆଉ ଆମର ପୂଜା ବିଧି ଅନୁସାରେ ଯେଉଁ ଅନୁସାରେ ହେବା କଥା, ସେଇ ଅନୁଯାୟୀ ସବୁ ହେବ। ପାର୍ବଣ ମଧ୍ୟ ସେଇ ଅନୁସାରେ ହେବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ଉତ୍ସାହକୁ ନେଇକରି ଆମେ ପୂଜାଟି ଆଗକୁ ଆଗଉଛୁ ଏବଂ ଆମର ଲାଇଟ୍ ସଜାଠୁ ଆରମ୍ଭ କରି ପ୍ରତ୍ୟେକ ବିଷୟରେ ଗେଟ୍ ସବୁ ପ୍ରକାରର ନିଶ୍ଚିତ ଭାବରେ ଆକର୍ଷଣୀୟ ହେବ, ଏ ପ୍ରକାର ଆମର ଆଶା ରହିଛି। ଏବଂ ଢେଙ୍କାନାଳରେ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ଆକର୍ଷଣୀୟ କାର୍ଯ୍ୟକ୍ରମ ସବୁ କରିପାରିବୁ ଏବଂ ପୂଜା ମଣ୍ଡପଠୁ ସବୁ ମଧ୍ୟ ଭଲ ଆକର୍ଷଣୀୟ ହେବ। ଏବଂ ଆମର ଯେଉଁ ମାଆଙ୍କର ଯେଉଁ ପୂଜା ହେବ, ତାକୁ ସବୁ ଆମେ ବିଧି ଅନୁଯାୟୀ ଯେଭଳି ଭାବରେ ହେବା କଥା, ସେଇ ଅନୁଯାୟୀ ମଧ୍ୟ ପୂଜା ମଧ୍ୟ ପର୍ବ ସବୁ ଆମର ଚାଲିବ।
ଆଗ ଅପେକ୍ଷା ସବୁଠୁ ବଡ଼ ଜିନିଷ ହେଲା, ଆମ ପୂଜା କମିଟି ଭିତରେ ସମନ୍ୱୟ ବଢ଼ିଆ ଅଛି। ପୂଜା କମିଟି ସହିତ ସମସ୍ତଙ୍କ ସହିତ, ପ୍ରଶାସନ ସହିତ ଭଲ ସମନ୍ୱୟ ରଖା ହେଇକରି କିଭଳି ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେବ, ସେଇଟା ଆମେ ଗୁରୁତ୍ୱ ଦେଉଛୁ। ଏବଂ ଏଥର ଆମର ମୁଖ୍ୟ ଜିନିଷ ରହିବ ଯେ ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ କେମିତି ରହିବ। ମା ଲକ୍ଷ୍ମୀ ହେଉଛନ୍ତି ସ୍ୱଚ୍ଛର ଦେବୀ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁ।
ଚଳିତ ବର୍ଷର ଗଜଲକ୍ଷ୍ମୀ ପୂଜା ବିରାଜମାନ କରିବେ ଧନଧାତ୍ରୀ ମା ଗଜଲକ୍ଷ୍ମୀ ଢେଙ୍କାନାଳ ସହରରେ। ସେଥିପାଇଁ ଚଳଚଞ୍ଚଳ ହୋଇଗଲାଣି ଢେଙ୍କାନାଳ ସହର ଏବଂ 38 ଗୋଟି ପୂଜା ମଣ୍ଡପରେ ବିରାଜମାନ କରିବେ ମା। ଢେଙ୍କାନାଳର ଯେଉଁଭଳି ଭାବରେ ରହିଛି ସାଜସଜ୍ଜା କାରିଗରୀ, ଆଧ୍ୟାତ୍ମିକ ପୌରାଣିକ ବିଷୟବସ୍ତୁ ମଣ୍ଡପମାନଙ୍କରେ କେମିତି ତାକୁ ଉପଯୁକ୍ତ ନିଦର୍ଶନ ଦେଇପାରିବେ, ସେଥିପାଇଁ ଅନ୍ତିମ ପର୍ଯ୍ୟାୟରେ କଳାକୃତି। ତେବେ ବିଭିନ୍ନ ମଣ୍ଡପ କଥା ଯଦି କହିବା, ମହାବୀର ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ ଚଳିତ ବର୍ଷର ପ୍ଲାଟିନମ୍ ଜୁବୁଲି ବା 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ସେଥିପାଇଁ ନୂଆ ନୂଆ ଧରଣର ସେଠାରେ ମେଢ଼ ତଥା ଆକର୍ଷଣୀୟ ତୋରଣ ମଧ୍ୟ କରାଯାଉଛି। ତେବେ ଅନୁକୂଳ ପାଗ ସାଙ୍ଗକୁ ଜନସଂଖ୍ୟା ଶ୍ରଦ୍ଧାଳୁଙ୍କର କେମିତି ଅଧିକ ମାତ୍ରାରେ ଆଗମନ ହେବ ବୋଲି ଯାହା ଆଶା କରାଯାଉଛି। ଢେଙ୍କାନାଳରୁ ମୁଁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍।